Morning, welcome back to my new mini vlog. ତ ସକାଳୁ ସକାଳୁ ଉଠି ଏଠି କ୍ୟାମେରା ଆଗରେ ଟିକେ ଫୁଲେଇ ମୁଁ ଟିକେ ବାହାରକୁ ଯାଇଥିଲି, କିନ୍ତୁ ବାହାରର ଏତେ ସୁନ୍ଦର ଦୃଶ୍ୟ ଦେଖିକି ଆହା, ଆତ୍ମା ଶାନ୍ତି ହେଇଗଲା। ତା ସହିତ ବର୍ଷାରେ ଏ ସୁନ୍ଦର ସୁନ୍ଦର ଛିଟା, ମଜା ଆସିଗଲା। ମୁଁ ବି ସେଇ ମଜାରେ ଟିକେ ଉପଭୋଗ କରିବାକୁ ଚାହିଁଲି, ତ ମୁଁ ବି ଏଇଠି ଟିକେ ବର୍ଷା ସହିତ ଖେଳୁଥିଲି। ତାପରେ ଟିକେ ଏଇଠି ପଳେଇଲି ମୋ ଭାଇ ପାଖକୁ, ଆଉ ସିଏ ସକାଳୁ ସକାଳୁ ଉଠିକି ଏଠି ମୁଭି ଦେଖୁଛି। ତାର ପରୀକ୍ଷାର କୌଣସି ଚିନ୍ତା ଅର୍ଥ ବି ନାହିଁ। ଛାଡ଼, କ'ଣ କରିବା। ମୁଁ ଏଇଠି କିନ୍ତୁ ମୋର ନିତ୍ୟକର୍ମ ସାରି ଦେଇଥିଲି। ସାରି ସାରିଲା ପରେ ଇଏ ମୋ ସହିତ କ'ଣ କରୁଛି, I have no idea. ଖାଲି ମୋ ଚାରିପଟେ ନୁଙ୍ଗୁରୁ ଫୁଙ୍ଗୁରୁ ହେଉଛି। ତାପରେ ମୋତେ ଜଣାପଡ଼ିଲା କି ତାକୁ ଟିକେ ଲାଞ୍ଚ ଦରକାର, I mean ତାକୁ ଭୋକ ଲାଗୁଛି, ସେଥିପାଇଁ ସିଏ ମୋ ଉପରେ ଚଢ଼ି ଖସି କ'ଣ ହେଉଛି, ଛାଡ଼। ତାପରେ ମୁଁ ଏଇଠି ଟିକେ ବୁଲିବାକୁ ବାହାରି ପଡ଼ିଥିଲି, ଯେହେତୁ ବର୍ଷା ହେଇଥିଲା। ତାପରେ ଶାଗ ଭାଇନା ଆସିଥିଲେ, ମୁଁ ଟିକେ ଶାଗ ରଖିଦେଇଥିଲି। ଯାଉ, ଏଇ ଲୋକମାନଙ୍କ ପାଇଁ ଆମକୁ କୁଆଡ଼େ ଯିବାକୁ ହିଁ ପଡ଼ୁନି। ତାପରେ ମୁଁ ଏଇଠି ଟିକେ ରେଡ଼ି ହେଇଯାଇଥିଲି ବାହାରକୁ ଯିବା ପାଇଁ, କିନ୍ତୁ ଫାଇନାଲ୍ ଲୁକ୍ ମୋର ଏମିତି ହିଁ କିଛି ଥିଲା। ବର୍ଷା ଯୋଗୁଁ କେଡ଼େ ବଡ଼ ରେନିକୋଟ୍ ମୁଁ ପିନ୍ଧିଛି। ତା ପୂର୍ବରୁ ମୁଁ ଟିକେ ଟିକେ ମ୍ୟାଗି ଆଉ ସୁପ୍ ପିଇ ଦେଇଥିଲି। ବର୍ଷା ଦିନରେ ମୋତେ ଟିକେ ସୁପ୍ ଖାଇବାକୁ ବହୁତ ପସନ୍ଦ, ଆଉ ମ୍ୟାଗି ତ ମୋତେ ପସନ୍ଦ, ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ମୁଁ ଏଇଠି ଟିକେ ରୋଷେଇ ହେଉଥିଲା, ତ ବସିକି ଏଇଠି ରୋଷେଇ ବି ଶିଖୁଥିଲି, କାହିଁକିନା ସବୁ କାମ ଭିତରେ ରୋଷେଇ କାମଟା ବି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ବି ଶିଖିବା ନିହାତି ଦରକାର ସବୁ ଝିଅମାନଙ୍କ ପାଇଁ, କେବଳ ଝିଅ ନୁହେଁ, ପୁଅମାନଙ୍କ ପାଇଁ ବି ଦରକାର। ତାପରେ ଏଇଠି ମୁଁ ଟ୍ୟୁସନ୍ କରିଦେଇଥିଲି। ଟ୍ୟୁସନ୍ କରିସାରିଲା ପରେ ମୋତେ ମିଳିଯାଇଥିଲା କିଛିଟା କମଳା, ଆଉ ଏଇ କମଳାକୁ ଦେଖିକିନା ମୋର ଗୋଟେ ଛୋଟିଆ ସ୍ମାଇଲ୍ଟେ ପଳେଇ ଆସିଥିଲା, କାହିଁକିନା ମୋତେ କମଳା ବହୁତ ପସନ୍ଦ। ତାପରେ ମୋତେ ମିଳିଯାଇଥିଲା ସ୍ପାଇସି ଫାଇସି ପକୋଡ଼ି, ଯେଉଁଟା ବର୍ଷାକୁ ଆହା ବଢ଼ିଆ ଲାଗିଲା। ତାପରେ ମୁଁ ଏଠି କିଛି ସ୍ନାକ୍ସ କିଣି ଦେଇଥିଲି। ସ୍ନାକ୍ସ କିଣିକି ଘରକୁ ପଳେଇ ଆସିଥିଲି। So that was it. Thank you for watching. Bye bye.